ତୋର ଏ କ'ଣ ହେଉଛି ଜ୍ୟୋତି? ରୁଦ୍ରଙ୍କର ବାହାଘର କଥା ଶୁଣି ତୋତେ କ'ଣ ପାଇଁ କଷ୍ଟ ଲାଗୁଛି? ଭୁଲ ତୋର। ଏ ରୋମିଓଙ୍କର କଥାରେ ମୋଟେ ବି ବିଶ୍ୱାସ କରିବା ଉଚିତ ନୁହଁ। ଇଏ ପାଗଳ। ତାଙ୍କ କଥାରେ ରାଜି କରିବା ପାଇଁ ସିଏ ଯେକୌଣସି ସ୍ତରକୁ ବି ଚାଲିଯିବେ।
ଓ ପ୍ରିୟତମା ଚାଲିଗଲେ, ଏଥର ତମେ ବାହାରକୁ ଆସ।
ଏଇ ନିଅ, ତମ ଅରିଜିନାଲ ପ୍ରିୟତମା ତମ ପାଇଁ ତାଙ୍କ ଭଲ ପାଇବାର ସ୍ମୃତି ଛାଡ଼ି ଦେଇକି ଯାଇଛନ୍ତି। ବାह, କଂଗ୍ରାଚୁଲେସନ, ତମକୁ ତାହେଲେ ତମ ଜୀବନ ସାଥୀ ମିଳିଗଲା। ଶୀଘ୍ର ଶୀଘ୍ର ବାହା ହେଇଯାଅ ସେ ଝିଅକୁ।
କ'ଣ ତ ଗୋଟେ ଜଳିଲା ଜଳିଲା ସ୍ମେଲ୍ ହେଉଛି।
ମୋ ଚପଲ ଯାଉଥିଲା ଜଳିବାକୁ, ମୁଁ କ'ଣ ପାଇଁ ଜଳିବି ମ? ରୁଦ୍ର, ତମେ ନା, ତମେ ହଉଛ କୁକୁର ଲାଞ୍ଜ, ଯେତେ ସିଧା କଲେ ବି ସିଧା ହବନି।
ଆରେ ରହ।
ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ କଣ କରୁଛ ଜାଣିପାରୁଛ ତ?
ଜାଣିଛି ବୋଲି ତ ଏଇଆ କରୁଛି। ଆଉ ତମେ ବି ଯେତେବେଳେ ଜାଣିବ, ତମେ ବି ଏଇଆ କରିବ।
ଥାଉ, ମୋର କିଛି ବି ଜାଣିବା ଦରକାର ନାହିଁ। ଆରେ ସିଏ ଆମ ଜୋଇଁ ହେବା ପାଇଁ ଯାଉଛନ୍ତି, ଆଉ ତମେ ତାଙ୍କୁ।
ତୁଳସୀ, ଇଏ କେବେ ବି ଆମ ଜ୍ୱାଇଁ ହେଇପାରିବେନି। ମୁଁ ୟାଙ୍କୁ ଜ୍ୱାଇଁ ହେବାକୁ ଦେବି ନାହିଁ।
ଆରେ ତମେ ଏମିତି କଥାବାର୍ତ୍ତା କଣ ପାଇଁ କରୁଛ? କଣ ହେଇଛି? କାହିଁକି ଏମିତି କହୁଛ?
ଆଶୁଙ୍କ ଅସଲି ଚେହେରା ବିଷୟରେ ଜ୍ୟୋତି ମୋତେ ସବୁ ଖୋଲିକିରି କହିସାରିଛି।
ତାମାନେ ଜ୍ୟୋତି ତ ମୋ ଭିତରେ ପୁରା ଯୋଜନା ତିଆରି କରିସାରିଲେଣି। ଏବେ ମୁଁ କ'ଣ କରିବି, କ'ଣ କହିବି ମୁଁ?
ଏଇ, ତମେ ଆଉ ଛିଡ଼ା ହେଲ କ'ଣ ପାଇଁ? କହିଲି ପରା ଯାଅ ବୋଲି। ତୁଳସୀ, ବନ୍ଦ କର କବାଟ।
ନା, ମୋଟେ ନୁହେଁ।
ଆଉ ମୁଁ କହୁଛି ପରା କବାଟ ବନ୍ଦ କର ବୋଲି।
ମୁଁ କହିଲି ନା, ତମେ ସତରେ ପାଗଳ ହେଇଗଲଣି। ଗଲ, ତମେ ଭିତରକୁ ଯାଅ।
ତୁଳସୀ!
ଆସୁ ବାବା, ଆସ, ଭିତରକୁ ଆସ।
ନା ତୁଳସୀ, ମୁଁ କହିଲି ନା ନା ବୋଲି।
ତମେ କିଛି କହିବା ଦରକାର ନାହିଁ, ତମେ ଗଲ, ଖାଇବ ଚାଲ।
ଦୟାକରି ଅଙ୍କଲ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଜାଣିନି ଜ୍ୟୋତି ଆପଣଙ୍କୁ କ'ଣ କହିଛନ୍ତି, କିନ୍ତୁ ମୋତେ ଲାଗୁଛି କିଛି ନା କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି ବୋଲି। ଦୟାକରି ମୋତେ ଗୋଟେ ସୁଯୋଗ ଦିଅନ୍ତୁ ଅଙ୍କଲ। କଥାରେ ଅଛି ନା, ଠିକ୍ ନିଷ୍ପତ୍ତି ନେବା ପୂର୍ବରୁ କଏନ୍ର ଦୁଇ ପଟକୁ ଦେଖିନେବା ନିହାତି ଦରକାର। ତଥାପି ଯଦି ଆପଣ ମୋତେ ଏଠୁ ଚାଲିଯିବାକୁ କହିବେ, ଠିକ୍ ଅଛି, ମୁଁ ଏଇଠୁ ଚାଲିଯିବି। ମୁଁ ଖାଲି ଏଇଥିପାଇଁ ଜ୍ୟୋତିଙ୍କୁ ବାହା ହେବାକୁ ଚାହୁଁନି ଯେ ସେ ମୋ ବାବା ମାଆଙ୍କ ପସନ୍ଦ, ବରଂ ଏଇଥିପାଇଁ ଯେ ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ। ଜ୍ୟୋତିଙ୍କୁ ମୁଁ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହେଁନି ଅଙ୍କଲ।
ହେଲା ତ, ଶୁଣିଲ ତ କଣ କହିଲେ ସିଏ?
ନା ତୁଳସୀ, ଇଏ ସବୁ ମିଛ କଥା, ଆଉ ମିଛ କହୁଛନ୍ତି ସିଏ।
ଓଫୋ, ତମେ କିଛି କୁହନି, ଆଶୁଙ୍କୁ କହିବାକୁ ଦିଅ। ଆଶୁ ବାବା, ତମେ କୁହ କଣ ହେଇଛି, ସବୁ କଥା ତମେ କୁହ।
ଆহ, ଚାଟା କ'ଣ ହେଇଛି ମୋ ଭାଇ, ପୁରା ସଲିଡ୍, ମାନେ ଲିକ୍ୱିଡ କିନ୍ତୁ ସଲିଡ୍ ହେଇଛି। ଗୋଟେ ସିପ୍ ମାରିଦେଲ ଭାଇ, ମାଇଣ୍ଡ ପୁରା ପୁରି ଫ୍ରେଶ୍। ଭାଇ ନେଲ ନେଲ, ଦି ସିପ୍ ମାରିଦେଲ।
ହେ, ରକ୍ତ ଚା, ମୁଁ ସେ ଚା ଫା ପିଏନି।
ବଢ଼ିଆ, ବହୁତ ବଢ଼ିଆ। ଆହା, ଆତ୍ମା ପୁରା ତୃପ୍ତି। ଢୋକେ ପିଉଥିବୁ ଆଉ ତାବଲା ବଜାଉଥିବୁ। ଆহ ଭାଇ, ଆରେ ଏଥିରେ ମଲେଇ ପଡ଼ିଛି।
ଆବେ ତୁ ଖାଲି ଏଠି ଖାଇବା ପାଇଁ ଆସିଛୁ?
ଭାଇ, ଲାଗୁଛି ତମ ମୁଣ୍ଡର ଅପରେସନଟା ଠିକଠାକ ହେଇନି ବୋଧେ।
ଏଇ କ'ଣ କହିଲୁ, କ'ଣ କହିଲୁ? ଷ୍ଟିଚ୍ ଫିଚ୍ କୋଉଠି ଖୋଲିଗଲା କି?
ଆରେ ନା ଭାଇ ନା, ମୋ କହିବା କଥା ହେଲା ମୁଁ ତ ଏଠି ଚା ପିଉଛି, ତମେ କହୁଛ ଖାଲି ଖାଉଛି। ସିରିୟସଲି ଭାଇ, ତମ ମୁଣ୍ଡ ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି ଆଉ।
ଏଇ କ'ଣ କହିଲୁ? ମୋ ମୁଣ୍ଡ ଭିତରେ ଗଡ଼ବଡ଼ ଅଛି? ହାଁ, ମୋ ମୁଣ୍ଡ ଭିତରେ ଗଡ଼ବଡ଼ ଅଛି?
ହଁ, ଗୋଟେ ଦଉଛି ରାଜାର ବଜେଇବି ବାଜା। ଭାଇ ସରି ସରି ଭାଇ, ଚାହା ଢଳିଯିବ, ମୁଁ ଥଟ୍ଟା କରୁଥିଲି ନା ଆଉ।
ଆବେ ତୋରେ ଥଟା ମଜା ବହୁତ ହେଲା, ଏବେ ଗୋଟେ କାମ କର। ଆଚ୍ଛା ଶୁଣ, ମୋର ଏଠୁ ବାହାରିବାର ଅଛି।
ଆରେ ଏ ଅବସ୍ଥାରେ ତମେ କୁଆଡ଼େ ଯିବ?
ପାହାଡ଼ ପାଖରେ ଯୋଉ ଖାଇ ଅଛି ସେଠିକି।
ଭାଇ ଭାଇ, ପୁଣି ଥରେ ଡେଇଁବାର ଅଛି ନା କ'ଣ? ଥରେ ସିନା ଯମରାଜ ସାଥ ଦେଲେ, ସବୁବେଳେ ସାଥ ଦେବେନି।
ଆବେ ଚୁପେ, ମୁଁ ଜ୍ୟୋତିକି ସେଠି ଡାକିଛି ତାକୁ ଦେଖା କରିବା ପାଇଁ। ଆଜି ଭାଲେଣ୍ଟାଇନ୍ସ ଡେ ନା, ସେଇଥିପାଇଁ।
ଏ ଭାଇ, ଡକ୍ଟର କ'ଣ ତମକୁ ଏ ଅବସ୍ଥାରେ ଯିବାକୁ ଦେବେ?
ଦେଖିବା, କ'ଣ ତ ଗୋଟେ କରିବାକୁ ପଡ଼ିବ ନା।
ପେସେଣ୍ଟ ବହୁତ ଶୀଘ୍ର ରିକଭର କରିଛନ୍ତି ସାର୍। ଏଇ ଦେଖନ୍ତୁ ଆଜିର ରିପୋର୍ଟ।
Good, lovely. Mister Rudra, ଏବେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ହଁ ସାର୍, ମୁଁ ଏକଦମ ଠିକ୍ ଅଛି। ଯଦି ଆପଣ କହିବେ ତାହେଲେ ମୁଁ ପଡ଼ିଆକୁ ଯାଇ କ୍ରିକେଟ ଖେଳିପାରିବି।
Very good. କିନ୍ତୁ ଏବେ ତ ଆପଣଙ୍କୁ ଆଉ ଗୋଟେ ରାତି ଅବଜରଭେସନରେ ରଖିବା ପାଇଁ ପଡ଼ିବ। ଯଦି କାଲି ସୁଦ୍ଧା ଆପଣ ଏମିତି ନର୍ମାଲ ରହିବେ, ତାହେଲେ କାଲି ଆପଣଙ୍କୁ ଆମେ ଡିସଚାର୍ଜ କରିଦେବୁ।
ସାର୍, ପ୍ଲିଜ୍ କାଲି ପର୍ଯ୍ୟନ୍ତ ରଖନ୍ତୁନି, ଆଜି ହିଁ ଡିସଚାର୍ଜ କରିଦିଅନ୍ତୁ, ଏବେ କରିଦିଅନ୍ତୁ।
ହେଡ୍ ଇଞ୍ଜୁରି ହେଇଛି, ଆମେ ଏତେ ବଡ଼ ରିସ୍କ ନେଇପାରିବୁନି, ସରି। କାଲି ପୂର୍ବରୁ ଆପଣ ଯାଇପାରିବେନି, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ଭାଇ, ତମେ ତ ଚାରି ପାଞ୍ଜିରୁ ଗଲ, ଆଉ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବ କେମିତି? ହାଁ।
ଆବେ ତୁ ଅଛୁ ନା, ତୁ ହିଁ ମୋତେ ନେଇକି ଯିବୁ।
ମୁଁ? ଆରେ ମୁଁ କେମିତି ନେବି?
ପାଖକୁ ଆ। ଆରେ ପାଖକୁ ଆ, ଶୁଣ, ବୁଝିଲୁ?
ହଁ, ବୁଝିଗଲି ଭାଇ, ବୁଝିଗଲି।
ଆରେ ମୋ ମୁହଁକୁ ଅନେଇ କ'ଣ ପାଇଁ ଛିଡ଼ା ହେଇଛୁ? ଯାଉନୁ।
ହଁ ଭାଇ, ଯାଉଛି।
ଅଙ୍କଲ, ମୋତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ଜ୍ୟୋତି ମୋତେ,
ମୁଁ ଦେଖୁଛି, ବୋଧେ ଜ୍ୟୋତି ଆସିଲାଣି।
ଜ୍ୟୋତି ତ ଏବେ ସବୁ ସତ କହିଦେବେ ଆଉ ମୋ ମିଛ ସବୁ ଧରା ପଡ଼ିଯିବ। କ'ଣ କରିବି ମୁଁ? ହେ ଭଗବାନ!
ଜ୍ୟୋତି, ଆଶୁ ଆସିଛନ୍ତି।
ଜ୍ୟୋତି, ଜ୍ୟୋତି, ମୁଁ ଅଙ୍କଲ ଆଣ୍ଟିକୁ ନା ସବୁ ସତତା କହିଦେଇଛି। ସେ ରୁଦ୍ର ତମକୁ କେମିତି ହଇରାଣ କରୁଥିଲେ ଆଉ ମୁଁ ତମକୁ ବଞ୍ଚେଇବା ପାଇଁ।
ବାସ୍, ବନ୍ଦ କର ତମର ଏ ଡ୍ରାମା। ତମର ଏ ନାଟକ ବନ୍ଦ କର ଆଉ ଯାଅ ଏଠୁ।
ଜ୍ୟୋତି!
ତମେ ଚୁପ୍ ରୁହ ତୁଳସୀ। ଜ୍ୟୋତି ଯାହା କହୁଛି ତାକୁ କହିବାକୁ ଦିଅ।
ଜ୍ୟୋତି, ଜ୍ୟୋତି, ତମେ ମୋତେ ଭୁଲ ବୁଝୁଛ। ମୁଁ ସବୁବେଳେ ତମ ଭଲ ଚିନ୍ତା କରିଛି।
ଦରକାର ନାହିଁ। ତମ ଭଳି ସ୍ୱାର୍ଥପର ମଣିଷ କେବେ କାହାରି ଭଲ ଚିନ୍ତା କରିପାରିବନି।
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ମୁଁ ତୁମକୁ ଭଲ ପାଏ, ସେଇଥିପାଇଁ ତମ କେୟାର ନେବା, ତମକୁ ସବୁ ବିପଦରୁ ଦୂରେଇ ରଖିବା ମୋ କର୍ତ୍ତବ୍ୟ। ସେଇ ଜାଗାରୁ ତମକୁ ନେଇ ଆସିବାକୁ ଚେଷ୍ଟା କରି ଖାଲି ମୋ କର୍ତ୍ତବ୍ୟ କରିଥିଲି।
କର୍ତ୍ତବ୍ୟର ବାହାନା କରି ତମେ ନିଜକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରୁଥିଲ, ମତେ ନୁହଁ। ତମ ଚାକିରି ବଞ୍ଚେଇବା ଥିଲା ତମର ମୁଖ୍ୟ ଉଦ୍ଦେଶ୍ୟ,
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ଆରେ ତମ ପାଖରେ ସେ ଚାକିରିର ମୂଲ୍ୟ କ'ଣ? ମୋ ପାଇଁ ତମଠୁ ବଡ଼ ସେ ଚାକିରି ଜମା ବି ନୁହଁ ଜ୍ୟୋତି, ଜମା ବି ନୁହଁ। ଜ୍ୟୋତି, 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 ମୁଁ ତମ ପାଇଁ ଏମିତି ହଜାର ହଜାର ଚାକିରିକୁ ଗୋଇଠା ମାରି ଦେଇପାରିବି।
ଆଉ ମୁଁ ମୋ ନୈତିକତା ପାଇଁ ତମ ଭଳିଆ ହଜାରେ ମଣିଷକୁ। ଜ୍ୟୋତି ମରିଯିବ, ହେଲେ ସତଠୁ ଦୂରେଇ ଯିବନି, ନ୍ୟାୟଠୁ ଦୂରେଇ ଯିବନି।
ମୁଁ ବି ଜ୍ୟୋତି, ଆଉ ମୋ ପାଇଁ ସବୁଠୁ ବଡ଼ ସତ ହଉଛ ତମେ। ମୁଁ କେବଳ ତମକୁ ସେ ରୁଦ୍ର ପାଖରୁ ବଞ୍ଚେଇବାକୁ ଚାହେଁ ଜ୍ୟୋତି। ବିଲିଭ୍ କର ମତେ, ସେ ରୁଦ୍ର ଜମା ବି ଭଲ ନୁହଁ, ସେ ବହୁତ ଡେଞ୍ଜରସ୍।
ରୁଦ୍ରଙ୍କ ଠାରୁ ବେଶୀ ଡେଞ୍ଜରସ୍ ହଉଛ ତମେ। ରୁଦ୍ର ତମ ଭଳିଆ ବହୁରୂପୀ ନୁହଁ, ହେଲେ ତମେ ବହୁରୂପୀ ଏଣ୍ଡୁଅ ସାଙ୍ଗରେ ସମାନ। ନିଜକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳ, ଦିଟା ଚେହେରା ନେଇ ବୁଲୁଛ ତମେ। ତମ ଉପରଟା ଯେତିକି ଭଦ୍ର, ଶାନ୍ତଶିଷ୍ଟ ଆଉ ସଚୋଟ, ଭିତରଟା ଠିକ ତାର ଓଲଟା।
ବାସ୍ ଜ୍ୟୋତି, ବାସ୍, ବନ୍ଦ କର ଏଥର। କହିବାର ବି ଗୋଟେ ସୀମା ଥାଏ।
ସହିବାର ବି ଗୋଟେ ସୀମା ଥାଏ ମା। ଇଏ ଯାହା କରିଛନ୍ତି ନା, ତାକୁ ମୁଁ କେବେ ବି ସହିପାରିବି।
ଜ୍ୟୋତି ଠିକ କହୁଛି ତୁଳସୀ। ଆଶୁ ଯୋଉ ଭୁଲ କରିଛନ୍ତି ତାକୁ ହୁଏତ ଅନ୍ୟ କେହି ଠିକ ବୋଲି ଭାବିପାରେ, ହେଲେ ମୋ ଝିଅ ଜ୍ୟୋତି କେବେ ବି ତାକୁ ଠିକ ବୋଲି ସ୍ୱୀକାର କରିବ ନାହିଁ।
ଆଶୁତୋଷ, ସେଠୁ ଯାଅ। ମୁଁ ଆଉ ତମର କୌଣସି ବି ନାଟକ ଦେଖିବାକୁ ଚାହେଁନି। ଯାଅ ଏଠୁ।
ଯଦି ତମେ ଭାବୁଛ ମୁଁ ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅ ଜ୍ୟୋତି, ପ୍ଲିଜ୍ ଜ୍ୟୋତି, ମୋତେ କ୍ଷମା କରିଦିଅ। ଆଉ ତମକୁ କେମିତି କ୍ଷମା ମାଗିବି ଜ୍ୟୋତି? ମାର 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 ଜ୍ୟୋତି, ମାର, ଯେତେ ମାରୁଛ ମାର, ହେଲେ ମୋତେ କ୍ଷମା କରିଦିଅ ଜ୍ୟୋତି, ପ୍ଲିଜ୍। ମୋତେ ଗୋଟେ ସୁଯୋଗ ଦିଅ ଜ୍ୟୋତି, ପ୍ଲିଜ୍ ପ୍ଲିଜ୍ ଜ୍ୟୋତି।
ବାସ୍ ବାସ୍ ଆଶୁତୋଷ, ବହୁତ ହେଇଗଲା, ବହୁତ ହେଇଗଲା ତମର ଏ ଡ୍ରାମା। ଚୁପଚାପ ମୋ ସାମ୍ନାରୁ ଚାଲିଯାଅ, କହିଲି ନା ଯାଅ।
ଆଶୁ ବାବା, ତା ମୁଣ୍ଡ ଖରାପ ହେଇଯାଇଛି। ସେ କଣ କହୁଛି ସେ କିଛି ବି ବୁଝିପାରୁନି। ମୁଁ ତାକୁ ଭଲ ଭାବରେ ବୁଝେଇଦେବି। ଜ୍ୟୋତି, ଆଶୁଙ୍କ ସହିତ ଏମିତି ବ୍ୟବହାର କରିକି ତୁ କିଛି ଠିକ କଲୁନି, ବହୁତ ବଡ ଭୁଲ କଲୁ।
ମୋଟେ ନୁହେଁ ତୁଳସୀ, ମୁଁ କହିବି ଜ୍ୟୋତି ଠିକ କରିଛି।
ଆରେ ତମେ ଜ୍ୟୋତି କଥାକୁ ବିଶ୍ୱାସ କରୁଛ?
ଆଶୁତୋଷ କେତେ ସରଳ ପିଲା, ସେ କେବେ ବି ଭୁଲ କରିବେନି।
ତମର ତମ ଝିଅ ଉପରେ ବିଶ୍ୱାସ ନାହିଁ, ହେଲେ ତାଙ୍କ ଉପରେ ବିଶ୍ୱାସ ଅଛି। ତମର ବିଶ୍ୱାସ ଥାଉ କି ନଥାଉ, କିନ୍ତୁ ଜ୍ୟୋତି ଆଉ ଥରେ ସେ ଲୋକ ଉପରେ ବିଶ୍ୱାସ କରିପାରିବନି।
ତୁଳସୀ, ଜ୍ୟୋତି ଆଉ ଆଶୁ ବାହାଘର ବିଷୟରେ ଆମକୁ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ।
ତମେ ଦି ଜଣ ମୋ କଥାକୁ କାନ ଖୋଲିକି ଶୁଣି ରଖ, ଏ ବାହାଘର ହବ, ଆଉ ଯେମିତି ହେଲେ ବି ହବ। ତମର ଏ ଝିଅ ନା ବାହା ନ ହବା ପାଇଁ ଖାଲି ବାହାନା ଖୋଜୁଛି, ଆଉ କିଛି ନୁହଁ। ତମେ ସିନା ତାକୁ ବୁଝିନ, ହେଲେ ମୁଁ ତାକୁ ଠିକ ବୁଝିଛି।
ବାବା, ବାବା, ଦେଖୁଛ ନା ମାଙ୍କୁ? ଝିଅଠୁ ବେଶୀ କାଲି ଯାହା ସାଙ୍ଗରେ ପରିଚୟ ହେଇଛି ତାଙ୍କ ଉପରେ ଭରସା କରୁଛନ୍ତି।
ତୁ ଚିନ୍ତା କରନି ମା, ମୋଟେ ଚିନ୍ତା କରନି, ତାକୁ ମୁଁ ସମ୍ଭାଳିବି। ତୁ ଆଗ କହିଲୁ ରୁଦ୍ରବାବୁ କେମିତି ଅଛନ୍ତି?
ଠିକ ଅଛନ୍ତି।
ଆଚ୍ଛା ହଉ, ମୁଁ ତୋ ମା ସହିତ କଥା ହେଉଛି, ତୁ ଯା ଯା ଟିକେ ଆରାମ କର, ଯା ମା। ହେ ପ୍ରଭୁ ଶ୍ରୀରାମ, ମୋ ଝିଅକୁ ଏ ଦ୍ୱିଧାରୁ ମୁକ୍ତି ଦିଅ।